ମିସ୍ ଓଡ଼ିଶା ହେଲେ ଭଦ୍ରକ ଝିଅ। ମିସ୍ ଓଡ଼ିଶା ହାସଲ ପରେ 15 ମିନିଟ୍ କାନ୍ଦିଲେ ଦିଗ୍ଦର୍ଶୀ। ଏଲ୍ଆଇସି ଏଜେଣ୍ଟଙ୍କ ଝିଅ ହେଲେ ମିସ୍ ଓଡ଼ିଶା। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସଫଳତା। ଏମିତି ଏକ ଗର୍ବର ପାତ୍ର ପାଲଟିଛନ୍ତି ଭଦ୍ରକର ଝିଅ ଦିଗ୍ଦର୍ଶୀ ମିଶ୍ର। ଘର ନଲାଙ୍ଗର ଆର୍ଏନ୍ ବେତରାରେ। ଛୋଟବେଳୁ ବାପା ମାଙ୍କ ଇଚ୍ଛା ଡାକ୍ତର ହେବାର ଥିଲା, କିନ୍ତୁ ଦିଗ୍ଦର୍ଶୀଙ୍କ ଇଚ୍ଛା କଳା ପ୍ରତି ରହିଥିଲା। ମଡେଲ, ଡ୍ରଇଂ, ଓଡ଼ିଶୀ ଡ୍ୟାନ୍ସ ପ୍ରତି ରୁଚି ରଖୁଥିବା ବେଳେ ମଡେଲ ଡ୍ୟାନ୍ସ ପ୍ରତି ତାଙ୍କର ଦୁର୍ବଳତା ଥିଲା। କିନ୍ତୁ ବାପା ପ୍ରଥମେ ଏହି ଲାଇନରେ ରାଜି ନଥିବା ବେଳେ ମାଙ୍କର ସପୋର୍ଟ ତାଙ୍କୁ ଆଜି ଏ ଶ୍ରେୟ ଦେଇଛି।
ନା, ମୁଁ ଭାବିନଥିଲି। ଆଜି ବି ବିଶ୍ୱାସ ହେଉନି ସିଏ ମିସ୍ ଓଡ଼ିଶା ହେଇସାରିଛି ବୋଲି। କିନ୍ତୁ ଯେହେତୁ ମୋ ଝିଅ, ମୁଁ ମୋ ପାଖରେ ରହୁଛି, ମୁଁ ମୁକୁଟ ପିନ୍ଧିଛି, ଦେଖୁଛି ସେ ମୁଁ, ତେଣୁ ସିଏ ହେଇଯାଇଛି। ମୁଁ ଖୁସି, ବହୁତ ଖୁସି, ସମସ୍ତେ ଖୁସି ଯେହେତୁ, ତେଣୁ ମୁଁ ତ ଖୁସି ନ ହେଇକି ରହିପାରୁନି। ମୁଁ ଭଗବାନ ଡାକୁଛି ସେ ଆହୁରି ଆଗକୁ ଆଗକୁ ଯାଉ। ନା, ମୁଁ ତାକୁ ବେଶୀ ପାଠ ପଢ଼ିବା ପାଇଁ ଚାହେଁ। ମୋ ଝିଅ ବହୁତ ପାଠ ପଢ଼ୁ ଆଉ ଫାଷ୍ଟ ହଉ, କ୍ଲାସ୍ରେ ମାନେ ଟପର୍ ହଉ, ଏଇଆ ମୁଁ ଭାବିଥିଲି। ଆଉ ଏ ଲାଇନ୍କି ସେ ଯିବାକୁ ମୁଁ ଟୋଟାଲି ବି ଇଚ୍ଛା ନଥିଲା। ତା ବାପା ତ ପୁରା ବିରକ୍ତ ହେଇଯାଇଥିଲେ, କହିଲେ ନା କାହିଁକି ତାକୁ ବୁଝାଅ, ସେ ଲାଇନ୍ ଭଲ ନୁହଁ, ଇଏ ନୁହଁ, ସେ ନୁହଁ, ଏମିତି ଦୁନିଆ କଥା। ଯେହେତୁ ଆମେ ଗାଁରେ ଘର କରିଛୁ, ତେଣୁ ସେମାନେ ସବୁ କହିଲେ ଏମିତି ଡ୍ରେସ୍ ପିନ୍ଧନ୍ତି, ସେ ଖରାପ, ସେ ମଡ଼େଲିଂ ଲାଇନ୍ ଖରାପ, ଏମିତି। ମୋ ମନରେ ବହୁତ ଦୁଃଖ ଆସେ, କାହିଁକି ଲିକୁ ଯାଉଛୁ, ଏମିତି ଯାଆନା ଇଏ। ସେ ବହୁତ ବୁଝାଏ, ମାମା ଏଇଟା ଖରାପ କାମ ନୁହଁ, ଖରାପ ନୁହଁ, ଏଇଟା ସୋସିଆଲ୍ ଟାସ୍କ ଦିଆହୁଏ, ଏମିତି ଯିବାକୁ ପଡ଼େ, ସେମିତି କରେ, ଏମିତି ସବୁ ବୁଝାଏ। ଆଉ ମୁଁ ବୁଝେଇଲା ପରେ ମୁଁ ବୁଝିଗଲି। ଏବେ ମୁଁ ବହୁତ ଖୁସି। ଆଉ ସେ ଯେହେତୁ କ୍ରାଉନ୍ ପିନ୍ଧି ସାରିଛି, ମୁଁ ତାକୁ ଚାହୁଁଥିଲି ସେ ଗୋଟେ ଭଲ ମଣିଷ ହଉ ବା ଏଷ୍ଟାବ୍ଲିଶ ହଉ, ଗୋଟେ ନାଁ କରୁ। ସେ ଆଜି ଆମ ନାଁ ରଖିଛି, ତେଣୁ ମୁଁ ବହୁତ ଗର୍ବିତ ତା ପାଇଁ।
କିନ୍ତୁ ବାପା ଜଣେ ମଧ୍ୟବର୍ତ୍ତୀ ଶ୍ରେଣୀର ହୋଇଥିବା ହେତୁ ସମାଜକୁ ପ୍ରଥମେ ଡରି ମନା କରିଥିଲେ। କିନ୍ତୁ ଆଜି ଦିଗ୍ଦର୍ଶିନୀ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ସମାଜରେ ଏକ ନୂତନ କୀର୍ତ୍ତି ପ୍ରତିଷ୍ଠା କରିଥିବା ବେଳେ ଏବେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। କିନ୍ତୁ ବାପା ଏବଂ ମା ଏବେ ତାଙ୍କୁ ମିସ୍ ଇଣ୍ଡିଆରେ ଦେଖିବାକୁ ଚାହୁଁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦିଗ୍ଦର୍ଶୀ ଆମର ଏଇ ସାକ୍ଷାତକାରରେ।
ମୁଁ ଦିଗୁ ମୋ ଝିଅର ସାଙ୍ଗ, ଆଉ ସେ ମୋ ଝିଅ ପରିକା। ଆଉ ସେ ତ ପୁରା ଅଲରାଉଣ୍ଡର, କ'ଣ ତା ବିଷୟରେ କହିବି, ମାନେ ସବୁକିଛି। ମୁଁ ତ ଏଇଟା ମୋର ଥିଲା, ବିଶ୍ୱାସ ଥିଲା। ମୁଁ ସବୁବେଳେ ତାକୁ କୁହେ ଯେ ତୁ ପାଇବୁ, ହଁ ତୁ ଯା, ତୁ ପାଇବୁ। ଏଇଟା ମୁଁ ପୁରା ଫୁଲ୍ କନଫିଡେନ୍ସ ଥିଲା। ତାପରେ ତାର ବି ସେଇଟା ଅଛି, ସେ ଭଗବାନ ଗିଫ୍ଟ ସେଟା ଯେଉଁ କୁହନ୍ତି ଗଡ଼୍ ଗିଫ୍ଟ, ତାର ସେଟା ଅଛି। ଭଗବାନ ତାକୁ, ସେ ନିଶ୍ଚୟ ମିସ୍ ଇଣ୍ଡିଆ ହେବ।
ଆଜିର ଯୁବ ସମାଜକୁ ସେ ବାର୍ତ୍ତା ଦେଇଛନ୍ତି, ପାଠ ସହ ନିଜର କଳା ପ୍ରତି ମଧ୍ୟ ରୁଚି ରଖିବା ଦରକାର।
ଇଚ୍ଛା ଶକ୍ତି ଆଗରେ ପୃଥିବୀରେ ଏମିତି କିଛି ଶକ୍ତି ନାହିଁ ଯେଉଁ ଶକ୍ତି ହାର ମାନେନି। ହଁ, ଆପଣଙ୍କ କଥାଟା ଟିକେ ଅଡ଼ୁଆ ଲାଗୁଥିବ, ଆଜି କାହିଁକି ଆମେ ଏଇ ପ୍ରକାର କଥା କହୁଛୁ। ଆମ ପାଖରେ ଭଦ୍ରକର ଗର୍ବ ଗୌରବ, ଭଦ୍ରକ ମାଟିର ଝିଅ, ବାପା ଜଣେ ପେଶାରେ LIC agent ହେଲେ ମଧ୍ୟ ଝିଅକୁ କୌଣସି କାମରେ ବାଧା ଦେଇନଥିଲେ। ପରିବାର ସବୁବେଳେ ତାଙ୍କ ସପୋର୍ଟରେ ଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଆପଣ ଦେଖିପାରୁଥିବେ ମିସ୍ ଓଡ଼ିଶାର ମୁକୁଟ ଭଦ୍ରକର ଝିଅ ପିନ୍ଧିଛି। ଆମ ପାଖରେ ସେ ଭଦ୍ରକର ଝିଅ ଅଛନ୍ତି ଆମ ପାଖରେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏ ସଫଳତାର ପାହାଚ କିପରି ଥିଲା, କିପରି ସେ ସଂଘର୍ଷର କାହାଣୀ ଅଛି, ଆମେ ତାଙ୍କୁ ପଚାରି ବୁଝିବା। ଦିଗ୍ଦର୍ଶୀ, ଓଡ଼ିଶା ହଲଚଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ନାଁ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋ ନାଁ ଦିଗ୍ଦର୍ଶୀ ମିଶ୍ର, ମୁଁ ଭଦ୍ରକରୁ ଓଡ଼ିଶାରୁ ଆସିଛି।
କ'ଣ କହିବେ, ଏ ଯେଉଁ ଆପଣ ଆଜି ମିସ୍ ଓଡ଼ିଶା ବନିଛନ୍ତି, ତାର ଶ୍ରେୟ ପ୍ରଥମେ କାହାକୁ ଦେବା ପାଇଁ ଚାହିଁବେ?
ନିହାତି ଭାବରେ ଏହାର ଶ୍ରେୟ ମୋ ପାପା, ମାମା, ମାଉସୀ ଆଣ୍ଡ ସୁକୁମାର ଅଙ୍କଲ ଆଣ୍ଡ ମୋ ହୋଲ୍ ଫ୍ୟାମିଲିକୁ ଯିବ, କାହିଁକିନା ସେମାନଙ୍କ ସପୋର୍ଟ ଆଉ ଆଶୀର୍ବାଦ ବିନା ଏସବୁ କିଛି ବି ସମ୍ଭବ ହେଇନଥାନ୍ତା।
କ'ଣ କହିବେ, ଆଜି ମିସ୍ ଓଡ଼ିଶା ଆପଣ ବନିଛନ୍ତି, ଆଜିର କଲେଜ ପଢ଼ୁଆ ଯୁବତୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଆଜିର ୟୁଥ୍କୁ ଏଇଆ ହିଁ କହିବି କି ଯେଉଁମାନେ ବି ଡ୍ରିମ୍ ଦେଖୁଛନ୍ତି, ତାକୁ ନିହାତି କେଉଁଠି ନା କେଉଁଠି ହର୍ଡଲ୍ସ ଆସେ ଲାଇଫ୍ରେ। ଯେଉଁଠି ବି ଡ୍ରିମ୍ ଦେଖୁଛନ୍ତି ଆପଣ, ହର୍ଡଲ୍ସକୁ ପାର କରିବାକୁ ଚେଷ୍ଟା କରନ୍ତୁ। ନା କି କିଛି ଗୋଟେ ଅବଷ୍ଟାକଲ୍ ଆସିଲା ତ ଆମେ ରହିଯିବା, ନା, ବିଲକୁଲ ନାହିଁ। ଆପଣ ହର୍ଡଲ୍ସକୁ ପାର କରନ୍ତୁ, ଆପଣଙ୍କର ସକ୍ସେସ୍ ଆପଣଙ୍କୁ ୱେଟ୍ କରୁଛି।
କଥାରେ ଅଛି, "Where there is will, there is be way." ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଇଚ୍ଛା ଶକ୍ତି ତାଙ୍କର ଥିଲା ଆଉ ଉପାୟ ମଧ୍ୟ। କାହା ପାଖକୁ ଉପାୟ ଆପେ ଆପେ ଆସିଯାଏନି, ସୁଯୋଗ ବନେଇବାକୁ ପଡ଼େ, ସୁଯୋଗ ଆସେନି। ସେଭଳି ଏକ ଉଦାହରଣ ପାଲଟିଛନ୍ତି ଭଦ୍ରକର ଝିଅ ଦିଗ୍ଦର୍ଶୀ। ବାପା ଛୋଟବେଳୁ କଳା ପ୍ରତି ଥିବା ଗୁଣକୁ ଚିହ୍ନିଥିଲେ, ଯାହାପରେ ତାଙ୍କୁ କଳାକୁ ଆପଣେଇବା ପାଇଁ ତାଙ୍କୁ ମତ ଦେଇଥିଲେ ଏବଂ ଆଜି ଯାହାର ପରିଣାମ ସ୍ୱରୂପ ଆପଣ ଦେଖିପାରୁଥିବେ, ସେ ବନିଛନ୍ତି ମିସ୍ ଓଡ଼ିଶା। ଚାଲନ୍ତୁ ପଚାରି ବୁଝିବା ତାଙ୍କର ଏ ମିସ୍ ଓଡ଼ିଶାର ଯେଉଁ ଯାତ୍ରା ଥିଲା, ଯାତ୍ରା କିପରି ଥିଲା ଏବଂ ସେ ଯାତ୍ରାର ଯେଉଁ ସଫଳତାର କାହାଣୀ ଆମେ ତାଙ୍କରି ମୁହଁରୁ ପଚାରି ବୁଝିବା। ମିସ୍ ଓଡ଼ିଶା ବନିବା କଷ୍ଟ?
କିଛି ବି ଜିନିଷ ଆଚିଭ୍ କରିବା ସହଜ ହେଇନଥାଏ। ତ କଷ୍ଟ ଯେତିକି ଥିଲା, ତା ପୁରା ହୋଲ୍ ଜର୍ଣ୍ଣିରେ ଆମେ ଲର୍ଣ୍ଣିଂ ବି ଥିଲା, ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା।
କ'ଣ କହିବା ଯେ ମିସ୍ ଓଡ଼ିଶା ଅଛନ୍ତି, ଆଗାମୀ ଆପଣଙ୍କ ନେକ୍ସଟ ଏମ୍ କ'ଣ ଅଛି?
ନେକ୍ସଟ ମୁଁ ଚାହୁଁଛି ନିଜକୁ ଆହୁରି ଡେଭଲପ୍ କରିବା ପାଇଁ, ନିଜକୁ ଗ୍ରୁମ୍ କରିବା ପାଇଁ। ଦେନ୍ ମୁଁ ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବାକୁ ଚାହୁଁଛି।
ବାପାଙ୍କର ସ୍ୱପ୍ନ କ'ଣ ଥିଲା ଆଉ ଆଜି ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ବାପାଙ୍କର ସ୍ୱପ୍ନ ଥିଲା ଝିଅ ଖାଲି ପାଠ ପଢ଼ୁ, ଡ୍ୟାନ୍ସ କରୁ, ଚୁପଚାପ ରହୁ। କିନ୍ତୁ ମୁଁ ଟିକେ ଲୋଭି କହିବି ନିଜ ପାଇଁ କି ନିଜର ମୁଁ ଅଲଗା ଅଲଗା କ୍ରିଏଟିଭିଟି ଦେଖିବାକୁ ଚାହେଁ ଏଭ୍ରି ଟାଇମ୍। ଲାଇକ୍ ଛୋଟବେଳୁ ଡ୍ରଇଂ ହେଲା, ଡ୍ୟାନ୍ସ ହେଲା, ଗୀତ ହେଲା, ଏଲୋକ୍ୟୁସନ୍ ହେଲା, ଡ୍ରାମା, ମୋନୋ ଆକ୍ସନ୍, ଏଭ୍ରିଥିଙ୍ଗ, ସବୁଟାରେ ମୁଁ ପାର୍ଟିସିପେଟ୍ କରୁଥିଲି। କିନ୍ତୁ ମଡ଼େଲିଂ ପ୍ରତି ଟିକେ ଟିକେ ଯେତେବେଳେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ହେଲା, ତ ମଡ଼େଲିଂ ଆଡ଼କୁ ଟିକେ ଅଧିକା ମୁଁ ଢଳିଗଲି। ତ ଆଜି ଆସିକି ଏଇଠି।
ସଫଳତାର ଶ୍ରେୟ କାହାକୁ ଦେବେ?
ନିହାତି ଭାବରେ ମୋର ହୋଲ୍ ଫ୍ୟାମିଲିକୁ ଶ୍ରେୟ ଯିବ ଆଣ୍ଡ ମୋର ଯେଉଁ ବି ମେଣ୍ଟର, ମୋର ଟିଚର୍ସ, ସମସ୍ତଙ୍କୁ ଶ୍ରେୟଟା ନିହାତି ଯାଉଛି।
ସଫଳତାର ଶ୍ରେୟ ସେ ସମସ୍ତଙ୍କୁ ଦେଇଛନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି ଆଉ ଆମେ ବି ଜାଣିଛୁ, ସଫଳତାର ଯାତ୍ରା ଜଣକୁ ହିଁ ଚାଲିବାକୁ ପଡ଼େ। ଭାରି ଭିଡ଼ ଭିତରେ ସମସ୍ତେ ଦୌଡ଼ିଲା ବେଳେ ଯିଏ ଜିତିଯାଏ ତାକୁ ବାଜିଗର ବୋଲି କହନ୍ତି। କିନ୍ତୁ ଆଜି ସେଇ ବାଜିଗର ଦିଗ୍ଦର୍ଶୀ ହେଇଛନ୍ତି। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଏ ଯେଉଁ ଟାଇଟେଲ୍ ହାସଲ କରିଛନ୍ତି, ପ୍ରତିଟି ଘରେ ଯେଉଁ ଆଜିକାଲିର କଲେଜ ପଢ଼ୁଆ ଝିଅମାନେ ଯେଉଁ ସ୍ୱପ୍ନ ଦେଖି ଭାଙ୍ଗି ଦେଉଛନ୍ତି, ସେ ସ୍ୱପ୍ନ ଦେଖିବା ପୁଣି ଥରେ ଉଦାହରଣ ପାଲଟିଛନ୍ତି ଦିଗ୍ଦର୍ଶୀ। କିନ୍ତୁ ଚାଲନ୍ତୁ ପଚାରି ବୁଝିବା, ବାପା ଜଣେ LIC agent ଥିଲେ ଏବଂ ତାଙ୍କର ଏ ପ୍ରକାର ଯେଉଁ ଯାତ୍ରା ଥିଲା, ଯାତ୍ରା କେବେଠାରୁ ଆରମ୍ଭ ହେଇଛି ଏବଂ ଯାତ୍ରାର ଶ୍ରେୟ ସେ କାହାକୁ ଦେବେ? ବାପା LIC agent, ତ ଆପଣ କେବେ ଭାବି ପାରୁଛନ୍ତି ଜଣେ LIC ଏଜେଣ୍ଟର ଝିଅ ଆଜି ଏଇଠି ପହଞ୍ଚିଛି? ତ ଆଜିର ଯେଉଁ ପିଲାମାନେ କହୁଛନ୍ତି ଆମ ବାପାଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ, ତ ଆମେ ଏଇଟା ସ୍ୱପ୍ନ ଦେଖିବା ଭୁଲ, ତ ସେ ସ୍ୱପ୍ନ ବାବଦରେ ଆପଣ କ'ଣ କହିବେ?
ପାପା LIC agent, ତ ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ସମସ୍ତଙ୍କ ଫ୍ୟାମିଲିରେ ଥାଏ, କିନ୍ତୁ ଲୋୟର ମିଡ଼ଲ୍ କ୍ଲାସ୍ ଫ୍ୟାମିଲି ବାଲାଙ୍କର ଟିକେ ଅଧିକା ଥାଏ। ତ ମୋତେ ଷ୍ଟାର୍ଟିଂରୁ ମାମା ମନା କରିଥିଲା କି ତୁ ଏଣ୍ଟର କରନା, ଆମେ ପାରିବୁନି। ତ ମୁଁ କହିଲି, ମାମା, ଆମେ ମ୍ୟାନେଜ୍ ତ କରିପାରିବା, ଆଟଲିଷ୍ଟ ଆମେ ପୁରା ଟପ୍ ଲେଭେଲରେ ଖର୍ଚ୍ଚ କରିବାନି। ମୁଁ ମୋର ସ୍କିଲ୍ସ ଅଛି, ମୁଁ କାହିଁକି ତାକୁ ଲୁଚେଇକି ରଖିବି? ତ ତାପରେ ଧୀରେ ଧୀରେ ପାପାଙ୍କର ବି ସପୋର୍ଟ ନଥିଲା। ଫର୍ଷ୍ଟ ମାମା ସପୋର୍ଟ କଲା, ଦେନ୍ ଧୀରେ ଧୀରେ ସମସ୍ତେ ସପୋର୍ଟ ଏବେ କରୁଛନ୍ତି।
ପ୍ରଥମେ ବାପା ସପୋର୍ଟ କରୁନଥିଲେ?
ନାଇଁ।
ବେଳେବେଳେ କିଛି କରିବାକୁ ହେଲେ କିଛି ବାଧାବିଘ୍ନ ଆସେ।
ନିହାତି।
ପ୍ରଥମେ ଏକ ପ୍ରକାର ବାପା, ଯେହେତୁ ଆପଣ ଝିଅ ପିଲା, ବାପା ପ୍ରଥମେ ମନା କରିଥିଲେ, କିନ୍ତୁ ମାଙ୍କର ଝିଅ ପିଲାଙ୍କ ପ୍ରତି ସପୋର୍ଟ ପ୍ରବଳ ଥାଏ। ଅବଭିୟସଲି ଏବେ ବି ଅଛି ଆପଣଙ୍କର, କିନ୍ତୁ ଏଇ ଯୋଉ ସଫଳତା ପରେ ବାପା ବି ସପୋର୍ଟ କରୁଛନ୍ତି। ତ ବାପା ଏବେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ଆପଣ ଆଗାମୀ ଦିନରେ ବାପା କ'ଣ ଭଳି ଦେଖିବା ପାଇଁ ଚାହୁଁଛନ୍ତି?
ପାପା ଏବେ ଆଫ୍ଟର ମିସ୍ ଓଡ଼ିଶା ପାପାଙ୍କର ସପୋର୍ଟ ମୋ ସାଙ୍ଗରେ ଜଏନ୍ ହେଲା। ତ ଏବେ ସିଏ ଚାହୁଁଛନ୍ତି କି ମୁଁ ଆଗକୁ ଯାହା କିଛି ବି କରିବି, ସେ ମୋତେ ସପୋର୍ଟ କରିବେ।
ଦିଗ୍ଦର୍ଶୀଙ୍କର ବାପାଙ୍କର ଦୁଇ ଝିଅ ତାଙ୍କର, ମାନେ ଦୁଇ ଭଉଣୀ ସିଏ। ଦିଗ୍ଦର୍ଶୀ ବଡ଼ ଭଉଣୀ, କିନ୍ତୁ ବଡ଼ ଭଉଣୀ ଆଜି ମିସ୍ ଓଡ଼ିଶା, ସାନ ଭଉଣୀ ବି ତାଙ୍କର ଅଛନ୍ତି। କିନ୍ତୁ ପୁଅ ନଥିବା ପରେ ବି ଭାଙ୍ଗି ପଡ଼ିନାହାନ୍ତି ତାଙ୍କ ବାପା ଏବଂ ସବୁବେଳେ ସପୋର୍ଟ କରି ଆସିଛନ୍ତି ଦି ଝିଅଙ୍କୁ। କିନ୍ତୁ ଦିଗ୍ଦର୍ଶୀ ତାଙ୍କର ଅଲ୍ କ୍ରେଡିଟ୍ ଯଦିଓ ମାଆକୁ ଦେଇନାହାନ୍ତି, କିନ୍ତୁ କ୍ରେଡିଟ୍ ମାଆକୁ ଯାଉଛି, କାରଣ ମାଆଙ୍କର ସେଇ କୋଉଠି ନା କୋଉଠି ଛୋଟ ସପୋର୍ଟ ଆଜି ଦିଗ୍ଦର୍ଶୀଙ୍କୁ ମିସ୍ ଓଡ଼ିଶା ବନିଛି। ଚାଲନ୍ତୁ ଦିଗ୍ଦର୍ଶୀଙ୍କୁ ପଚାରି ବୁଝିବା ମା ମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଝିଅ ପ୍ରତି ବା ତାଙ୍କ ସନ୍ତାନ ପ୍ରତି। ଆଚ୍ଛା, ମା ମାନଙ୍କର ଭୂମିକା କ'ଣ ଅଛି ଗୋଟେ ଯେହେତୁ ଆପଣ ବର୍ତ୍ତମାନ ସକ୍ସେସରେ ପ୍ରଥମ ଷ୍ଟେପ୍ରେ ପହଞ୍ଚିଛନ୍ତି, ନିହାତି ରୂପରେ ଆପଣ ମାଆଙ୍କର କ୍ରେଡିଟ୍ ଏଠି ଅଛି। କ'ଣ କହିବେ, ପ୍ରତି ଝିଅ ପିଲାଙ୍କ ପଛରେ ମାଆଙ୍କର ହାତ କେତେ ରହିବା ଦରକାର ଆଉ ସପୋର୍ଟ ବି କେତେ ରହିବା ଦରକାର?
ଆକ୍ଚୁଆଲି ଗୋଟେ ଝିଅକୁ ତା ମା ହିଁ ଭଲସେ ସବୁଠୁ ବୁଝେ। ତ ମୁଁ ସମସ୍ତ ମାଆମାନଙ୍କୁ କହିବି କି ଆପଣ ବୁଝନ୍ତୁ, ନିଜ ଝିଅର କଥାକୁ ବୁଝନ୍ତୁ, ସେ କ'ଣ ଚାହୁଁଛି, କ'ଣ ତାର ଡ୍ରିମ୍ ଅଛି, ତ ସେଇଟାକୁ ଆପଣ ବୁଝିକି ତାକୁ ସପୋର୍ଟ କରନ୍ତୁ, ନା କି ଝିଅ ପିଲା ଘରେ ବସେଇ ଦିଅ, କାମ କରାଅ, ପାଠ ପଢ଼ାଅନି। ପାଠ ପଢ଼ାନ୍ତୁ। ଝିଅ କ'ଣ କରୁଛି, ପୁଅ କ'ଣ କରୁଛି, ମୋବାଇଲ ଧରିକି ବସିଥିବ, କିନ୍ତୁ ସେଇ ମୋବାଇଲରେ ଆମେ କ'ଣ କରୁଛୁ? ମୁଁ ବି ମୋବାଇଲ ଧରିକି ବସେ, କିନ୍ତୁ ତା ଦେହରେ ମୁଁ କ'ଣ କରେ? ମୁଁ ଲର୍ଣ୍ଣ କରେ ଜିନିଷ, ମୁଁ ମଡ଼େଲିଂ ଶିଖେ, କେଉଁଠୁ କେମିତି ଶିଖି ହେବ, ଲାଇକ୍ କ୍ୱେଶ୍ଚନ୍ ଆନ୍ସର୍ ହେଲା, ୱାର୍କ ହେଲା, everything related to modelling. And ପାଠ ପଢ଼ା ବି ଫୋନ୍ରେ ହେଇଗଲାଣି କୋଭିଡ଼ ପାଇଁକି, ତ ଅନଲାଇନ୍ ସବୁ କିଛି ଚାଲୁଛି। ତ ଆପଣ ଜଜ୍ କରନ୍ତୁ, ଗାଇଡ଼୍ କରନ୍ତୁ ନିଜ ପିଲାଙ୍କୁ, ଲାଇକ୍ ସେମାନେ ମୋବାଇଲ ଧରୁଛନ୍ତି, ତା ଭିତରେ କ'ଣଟା କରୁଛନ୍ତି ଆପଣ ଦେଖିବା ଦରକାର। କିଛିଟା ବଦମାସ ପିଲାଙ୍କ ପାଇଁ ଆପଣମାନେ ସମସ୍ତଙ୍କୁ ବ୍ଲେମ୍ କରିବା କଥା ନୁହଁ। ତ ମୋବାଇଲ ଧରିବା it's not a bad thing, but it's good.
ବର୍ତ୍ତମାନ ଆପଣ କଲେଜରେ ପଢୁଛନ୍ତି?
ଆଜ୍ଞା।
କ'ଣ ପଢୁଛନ୍ତି ବର୍ତ୍ତମାନ?
ମୁଁ ଏବେ +3 first year zoology honours ପଢ଼ୁଛି।
କ'ଣ ପାଠ ପଢ଼ା ବାବଦରେ ଆପଣ କ'ଣ ରୁଚି ରଖନ୍ତି? କୋଉ ସବଜେକ୍ଟ ବହୁତ ଭଲ ହୁଏ?
ଭଲ ସବୁଠୁ ଭଲ ମୋତେ ବାୟୋଲୋଜି ଲାଗେ ଆଣ୍ଡ ଇଂଲିଶ, ବାୟୋଲୋଜି ସବୁ ଆଭରେଜ୍। ଆମେ ଆଭରେଜ୍ ଷ୍ଟୁଡେଣ୍ଟ, ତ ମୋତେ ସବୁ ଭଲ ଲାଗେ, କିନ୍ତୁ ବାୟୋଲୋଜି ପ୍ରତି ଟିକେ।
ଆପଣଙ୍କୁ କେବେ ଲାଗିଥିଲା ଆପଣ ମିସ୍ ଓଡ଼ିଶାର ମୁକୁଟ ପିନ୍ଧିବେ? କେବେ ଡ୍ରିମ୍ ଥିଲା ଆପଣଙ୍କର?
ଡ୍ରିମ୍ ତ କହିବି ନିହାତି ଥିଲା, କିନ୍ତୁ ଲାଗିନଥିଲା ଯେ ମୁଁ ହିଁ ପିନ୍ଧିବି ବୋଲି। କିନ୍ତୁ ସେଇ ଡ୍ରିମ୍କୁ ଆଚିଭ୍ କରିବା ପାଇଁ ମୁଁ ନିହାତି ଭାବରେ କଷ୍ଟ କରିଥିଲି, ପରିଶ୍ରମ କରିଥିଲି ଆଣ୍ଡ ତା'ର ରେଜଲ୍ଟ ଆପଣମାନଙ୍କ ସାମ୍ନାରେ।
ଯେତେବେଳେ ଟପ୍ 15 ଥିଲେ ଷ୍ଟେଜରେ, ଦିଗ୍ଦର୍ଶୀ ହବ ମିସ୍ ଓଡ଼ିଶା, ଫାଇନାଲ ରେଜଲ୍ଟ ଆସିବାକୁ ଯେଉଁ 5 ମିନିଟ୍ ଥାଏ, ସେ 5 ମିନିଟ୍ର ଅନୁଭୂତି କ'ଣ କହିବେ?
ଆମର 12 କଣ୍ଟେଷ୍ଟେଣ୍ଟ ଥିଲେ ଗର୍ଲସଙ୍କ ଭିତରୁ। ଦେନ୍ ତାପରେ ଟପ୍ 7 ସିଲେକ୍ଟ କରାଗଲା। ଦେନ୍ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହେଇଥିଲା ଆମର। ତାପରେ ଯେତେବେଳେ ଡିସିସନ୍ ଶୁଣା ହେଇନଥିଲା, ସେତେବେଳେ ଆମେ ବାସ୍ ପୁରା ବ୍ଲାଙ୍କ ହିଁ ଥିଲୁ। କିଛି ଜଣା ନଥିଲା ଆମକୁ କ'ଣ ହେବ କ'ଣ ନାହିଁ। ବାସ୍ ଭଗବାନଙ୍କୁ ଡାକୁଥିଲୁ କି ଯାହା ହଉ ଠିକ୍ ହଉ।
ଡିସିସନ୍ର 5 ମିନିଟ୍ ପରେ ଆପଣ କ'ଣ ଲାଗିଥିଲା? ସେ 5 ମିନିଟ୍ର ଅନୁଭୂତି, ଯେତେବେଳେ ଡିକ୍ଲେୟାର କରାଗଲା କି ଦିଗ୍ଦର୍ଶୀ the winner, after 5 minutes what happened?
Exact ମୋମେଣ୍ଟରେ ଯେତେବେଳେ ମୋ ନାଁ ଡିକ୍ଲେୟାର କରାଗଲା, ମୁଁ ପୁରା ସକ୍ଡ। ମୁଁ 2 ମିନିଟ୍ସ ପର୍ଯ୍ୟନ୍ତ ପୁରା କାନ୍ଦିଛି, ସିରିୟସଲି କାନ୍ଦିଛି ମୁଁ।
ସମସ୍ତେ କହନ୍ତି ଲୁହ ଆଖିରୁ ଦୁଇଥର ବାହାରେ। ଯେତେବେଳେ ପୁରା ଭାଙ୍ଗି ପଡ଼ନ୍ତି ଆଉ ଯେତେବେଳେ ବେଶୀ ଖୁସି ହୁଅନ୍ତି। ଖୁସିର ଲୁହରେ ବହୁତ କଥା ବଖାଣି ହୁଏ। ଫାଷ୍ଟ ତ ପାରେଣ୍ଟସ୍ ମାନେ ହିଁ ଆଖି ସାମ୍ନାକୁ ଆସନ୍ତି, ପୁରା ପାରେଣ୍ଟସ୍ ମାନଙ୍କୁ ଧରିକି ବି କାନ୍ଦିବାକୁ ବେଳେବେଳେ ହୁଏ। ଠିକ୍ ଅଛି, ମିସ୍ ଇଣ୍ଡିଆ ବନିଲା ପରେ କ'ଣ କହିବେ ଦେଶବାସୀ ପାଇଁ? କ'ଣ ଆପଣଙ୍କର ପ୍ରଥମ ଦେଶବାସୀ ପାଇଁ କ'ଣ କର୍ତ୍ତବ୍ୟ ରହିବ?
ମିସ୍ ଇଣ୍ଡିଆ ବନି ସାରିଲା ପରେ ପର୍ଯ୍ୟନ୍ତ ପୁରା କାନ୍ଦିଛି, ସିରିୟସଲି କାନ୍ଦିଛି ମୁଁ।
ସମସ୍ତେ କହନ୍ତି ଲୁହ ଆଖିରୁ ଦୁଇଥର ବାହାରେ। ଯେତେବେଳେ ପୁରା ଭାଙ୍ଗି ପଡ଼ନ୍ତି ଆଉ ଯେତେବେଳେ ବେଶୀ ଖୁସି ହୁଅନ୍ତି। ଖୁସିର ଲୁହରେ ବହୁତ କଥା ବଖାଣି ହୁଏ। ଫାଷ୍ଟ ତ ପାରେଣ୍ଟସ୍ ମାନେ ହିଁ ଆଖି ସାମ୍ନାକୁ ଆସନ୍ତି, ପୁରା ପାରେଣ୍ଟସ୍ ମାନଙ୍କୁ ଧରିକି ବି କାନ୍ଦିବାକୁ ବେଳେବେଳେ ହୁଏ। ଠିକ୍ ଅଛି, ମିସ୍ ଇଣ୍ଡିଆ ବନିଲା ପରେ କ'ଣ କହିବେ ଦେଶବାସୀ ପାଇଁ? କ'ଣ ଆପଣଙ୍କର ପ୍ରଥମ ଦେଶବାସୀ ପାଇଁ କ'ଣ କର୍ତ୍ତବ୍ୟ ରହିବ?
ମିସ୍ ଇଣ୍ଡିଆ ବନି ସାରିଲା ପରେ
ଯଦି ବନୁଛନ୍ତି?
ନିହାତି। ତ ମିସ୍ ଓଡ଼ିଶା, ଯେମିତି ଆମର ମିସ୍ ଇଣ୍ଡିଆରେ ପ୍ରୋଜେକ୍ଟସ୍ ଥାଏ ବ୍ୟୁଟି ୱିଥ୍ ପର୍ପଜ୍, ସେମିତି ମିସ୍ ଓଡ଼ିଶାରେ ବି ଆମର କିଛିଟା ଟାସ୍କ ଦିଆଯାଇଥିଲା, ସୋସିଆଲ୍ ଟାସ୍କ। ତା ଦେହରେ ମୁଁ ଏବେ ରିସେଣ୍ଟଲି ଗୋଟେ VTG ନାଁରେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛି, ଯାହାର ଫୁଲ୍ ଫର୍ମ ହେଉଛି ଭିକ୍ଟ୍ରି ଫର୍ ଟ୍ରାନ୍ସଜେଣ୍ଡର୍ସ। ମୁଁ ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁ ଏମିତି କିଛି ସୋସାଇଟିରେ ଚେଞ୍ଜେସ୍ ଆଣିବାକୁ ଚାହେଁ, ଯେଉଁଥିରେ କି ଟ୍ରାନ୍ସଜେଣ୍ଡର୍ସ ମାନେ ମୁଣ୍ଡ ଟେକିକି ଚାଲନ୍ତୁ, ସେମାନେ ନିଜ ଡ୍ରିମ୍କୁ ଆଚିଭ୍ କରନ୍ତୁ, କ୍ରିଟିସିଜମ୍ ନ ମିଳୁ ତାଙ୍କୁ ସୋସାଇଟିରେ ଆଉ ରେସ୍ପେକ୍ଟ ମିଳୁ। ସେଇଥିପାଇଁ ମୁଁ ମୋର ପ୍ରୋଜେକ୍ଟ ଷ୍ଟାର୍ଟ କରିଛି। ଆଶା କରୁଛି ସେଇ ପ୍ରୋଜେକ୍ଟ ଆଗକୁ ନେବା ପାଇଁ।
ମିସ୍ ଓଡ଼ିଶା ଆଗାମୀ ଦିନର ଅପକମିଂ ତ ଫ୍ୟୁଚରରେ ସେ ଯେଉଁ ଡ୍ରିମ୍ ଦେଖୁଛନ୍ତି ମିସ୍ ଇଣ୍ଡିଆ, ଭଗବାନ କରନ୍ତୁ। ଓଡ଼ିଶା ହାଲଚାଲ ପରିବାର ତରଫରୁ ଆମେ ନିହାତି ଭଗବାନଙ୍କୁ ପ୍ରାର୍ଥନା କରିବୁ, ଭଦ୍ରକର ଝିଅ ଦିନେ ମିସ୍ ଇଣ୍ଡିଆ ବନୁ। ଏବଂ ବହୁତ ଭଲ କଥା ଦିଗ୍ଦର୍ଶୀ କହିଲେ, ଟ୍ରାନ୍ସଜେଣ୍ଡରମାନଙ୍କ ପ୍ରତି ଯେଉଁ ସୋସାଇଟିରେ କ୍ରିଟିସାଇଜିମ୍ ହେଉଛି, ଯେଉଁଟାକି କେହି ବି ତାଙ୍କ ପ୍ରତି ଲକ୍ଷ୍ୟ ରଖିନାହାନ୍ତି, ସେ ପ୍ରକାର ଲକ୍ଷ୍ୟ ତାଙ୍କ ଭିତରେ ଅଛି। କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇବେ। ହଁ ଆଜ୍ଞା, ତୁଳସୀ ପତ୍ର ତ ମୂଳରୁ ବାସିବ, ଆଉ ସେ ବାସନା ଯେ ଭଦ୍ରକରେ ଥିବା ଏକଥା କେହି ଜାଣିନଥିଲେ, କିନ୍ତୁ ଆଜି ସାରା ଓଡ଼ିଶା ଜାଣିଛି। ଦିନ ଆସିବ ସାରା ଭାରତବର୍ଷ ମଧ୍ୟ ଜାଣିବ। ଆମେ ସିଧାସଳଖ ଆଜି କଥା ହେଉଥିଲୁ ଦିଗ୍ଦର୍ଶୀ, ମିସ୍ ଓଡ଼ିଶା 2021। ବହୁତ ସାରା ଆଲୋଚନା କରିଥିଲୁ। ତାଙ୍କ ଆଲୋଚନା ପାଇଁ ଆମେ ବିଭିନ୍ନ ପ୍ରକାର କଥା ମଧ୍ୟ ଜାଣିଲୁ। ଶେଷରେ ଗୋଟେ କ୍ୱେଶ୍ଚନ୍ ତାଙ୍କୁ ପଚାରିବା, ଦିଗ୍ଦର୍ଶୀ ତାଙ୍କ ବାପା ମାଆଙ୍କ ପାଇଁ କ'ଣ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ବାପା ମାଆଙ୍କୁ କେଉଁ ସ୍ଥାନରେ ଦେଖିବା ପାଇଁ ଚାହୁଁଛନ୍ତି? ଲାଷ୍ଟ କ୍ୱେଶ୍ଚନ୍ ଦିଗ୍ଦର୍ଶୀ, ଆପଣଙ୍କ ବାପା ମା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ବର୍ତ୍ତମାନ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଅଛନ୍ତି ଏବଂ ଷ୍ଟ୍ରଗଲ୍ ଲାଇଫ୍। ତମ ଯେତେବେଳେ ଆଚିଭ୍ କରିବ, କୌଣସି ଗୋଟେ ସକ୍ସେସ୍ ଆଚିଭ୍ କଲା ପରେ ବାପା ମାଆଙ୍କୁ କ'ଣ କୋଉଠି ରଖିବା ପାଇଁ ଚାହିଁବେ ବା କେମିତି ରଖିବା ପାଇଁ ଚାହିଁବେ?
ଛୋଟବେଳୁ ଜଣା ଅଛି ଆମର ଫାଇନାନ୍ସିଆଲ କ୍ରାଇସିସ୍ ଅଛି ବୋଲି, ତ ସେତିକି କମ୍ ଫାଇନାନ୍ସରେ ବି ମୋତେ ଗୋଟେ ପ୍ରିନ୍ସେସ୍ ଲାଇଫଷ୍ଟାଇଲ୍ ଯାହା କୁହାଯାଏ, ସେଇଟା ସବୁବେଳେ ମୋ ପ୍ୟାରେଣ୍ଟସ୍ ଚାହିଁଛନ୍ତି। କିଛି ବି ସିଚୁଏସନ୍ ହେଇଯାଉ, ମୁଁ ଯେଉଁଟା କହିଥିବି, କଷ୍ଟ ହେଲେ ପଛେ ମୋତେ ଆଣି
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।